ଆଜି ବି ସରକାରଙ୍କ ଆଖି ଆଢୁଆଳରେ ପଡ଼ି ରହିଛନ୍ତି ଭିନ୍ନକ୍ଷମ ମହିଳା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକଳାଙ୍ଗ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଆଜି ବି ପାଇପାରିନାହାନ୍ତି ସରକାରଙ୍କର କୌଣସି ସୁବିଧା। ଆଜି ବି ସମ୍ପୂର୍ଣ୍ଣ ବିକଳାଙ୍ଗ ଥିବା ବ୍ୟକ୍ତି ଓ ମହିଳା ଏହି ଯୋଜନାରୁ ବଞ୍ଚିତ ରହିଥିବା ଭଳି ଅଭିଯୋଗ ଆସୁଛି। ତେବେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଏହି ଯୋଜନା ମଧ୍ୟ ବାଟବଣା ହୋଇଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରିପାରା ଗ୍ରାମର ବାଳସୁ ଗଣ୍ଡଙ୍କ ସ୍ତ୍ରୀ ସୁବାଇ ଗଣ୍ଡ, ବୟସ ତାଙ୍କର 43 ବର୍ଷ। 6 ବର୍ଷ ପୂର୍ବେ ସୁବାଇ ଗଣ୍ଡଙ୍କ ଦୁଇ ପାଦରେ ଘା ହୋଇଥିଲା। ସେ ତାଙ୍କ ପାଦର ଚିକିତ୍ସା ପାଇଁ ଅନେକ ଡାକ୍ତରଖାନା ବୁଲିଥିଲେ, ହେଲେ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ କୋଣ୍ଡାଗା ଗ୍ରାମର ଏକ ବେସରକାରୀ ଡାକ୍ତରଖାନାରେ ଯାଇ ଦେଖାଇବାରୁ ସଂକ୍ରମଣ ଅତ୍ୟଧିକ ବଢ଼ିଯାଇଛି କହି ପାଦ ଦୁଇଟିକୁ କାଟି ଦେଇଥିଲେ ଡାକ୍ତର। ସେବେଠାରୁ ସୁବାଇ ଏକ ବିକଳାଙ୍ଗ ଭଳି କାଳ କାଟୁଛନ୍ତି। ଏ ଘଟଣାକୁ 6 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ଯାଏଁ ସେ ବିକଳାଙ୍ଗ ଭତ୍ତାରୁ ବଞ୍ଚିତ ଅଛନ୍ତି। ସୁବାଇଙ୍କ ପରିବାରରେ ମୋଟ 7 ଜଣ ସଦସ୍ୟ ରହିଥିବା ବେଳେ ସେମାନଙ୍କ ମଧ୍ୟରେ 3 ଜଣ ପୁଅ ଓ 2ଟି ଝିଅ ଅଛନ୍ତି। ଘରର ଆର୍ଥିକ ସ୍ଥିତି ଅତି ଶୋଚନୀୟ। ସରକାରୀ ସହାୟତା କହିଲେ ମାତ୍ର 35 କେଜି ଚାଉଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଯାଏଁ ଘର ଖଣ୍ଡିଏ ମଧ୍ୟ ପାଇପାରି ନାହାନ୍ତି ସେ। ତେଣୁ ପ୍ରଶାସନ ତାର ସଠିକ୍ ତଦନ୍ତ କରି ସୁବାଇ ଗଣ୍ଡଙ୍କୁ ବିକଳାଙ୍ଗ ଭତ୍ତା ଓ ଟଲି ସାଇକେଲ ସାଙ୍ଗକୁ ଏକ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ସୁବାଇଙ୍କୁ ସରକାରୀ ସହାୟତା କେବେ ମିଳିବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।